3 ନଭେମ୍ବରରୁ 29 ନଭେମ୍ବର ପର୍ଯ୍ୟନ୍ତ ଶୁକ୍ର ମହାଗ୍ରହ ଅବସ୍ଥାନ କରିବେ କନ୍ୟା ରାଶିରେ। ଶୁକ୍ର ମହାଗ୍ରହଙ୍କ ପାଇଁ କନ୍ୟା ରାଶି ହେଉଛି ନୀଚ ରାଶି। ଏହି ସମୟରେ, ଦୀପାବଳି ସମୟରେ ଆପଣ ମହାଲକ୍ଷ୍ମୀ ମାଙ୍କର ସାନ୍ନିଧ୍ୟ ପାଇବାକୁ ହେଲେ ଶୁକ୍ର ମହାଗ୍ରହଙ୍କୁ ପ୍ରସନ୍ନ କରିବାକୁ ପଡ଼ିବ। ଯେହେତୁ ଶୁକ୍ର ମହାଗ୍ରହ ନୀଚ ରାଶିରେ ଅଛନ୍ତି, ଆପଣ ତାଙ୍କୁ କେମିତି ପ୍ରସନ୍ନ କରିବେ ଏବଂ ତାଙ୍କର ଆଶୀର୍ବାଦ କେମିତି ପାଇବେ? ଗୋଟିଏ କାମ କରିବେ। ଶୁକ୍ର ମହାଗ୍ରହଙ୍କ କାରକ ହେଉଛନ୍ତି ଗାଈ ଏବଂ କନ୍ୟା ରାଶିର କାରକ ହେଉଛନ୍ତି ବୁଧ ମହାଗ୍ରହ ଏବଂ ବୁଧ ମହାଗ୍ରହଙ୍କ କାରକ ହେଉଛନ୍ତି ଆମର ଏ ଯେଉଁ ସବୁଜ ଘାସ, ପନିପରିବା ଏସବୁ। ଆପଣ 3 ନଭେମ୍ବରରୁ 29 ନଭେମ୍ବର ପର୍ଯ୍ୟନ୍ତ ଯଦି ଗାଈକୁ ଯେକୌଣସି ସବୁଜ ଚାରା ଖାଇବାକୁ ଦେବେ, ଯଦି ସବୁଜ ଚାରା ଅଭାବ ହେଇଯାଉଛି, ତେବେ ଆପଣ ଯେକୌଣସି ଗ୍ରୀନ୍ କଲର୍ର ଭେଜିଟେବଲ୍ ଆପଣ ଗାଈକୁ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କ ଉପରେ ଶୁକ୍ର ପ୍ରସନ୍ନ ହେବେ, ମହାଲକ୍ଷ୍ମୀ ମା ପ୍ରସନ୍ନ ହେବେ, ଆପଣଙ୍କୁ ଧନ ଜନ ବୈଭବ ଐଶ୍ୱର୍ଯ୍ୟ ପ୍ରଦାନ ହେବା ସଙ୍ଗେ ସଙ୍ଗେ ବୁଧ ମହାଗ୍ରହଙ୍କ ବୁଦ୍ଧି ମଧ୍ୟ ଆପଣଙ୍କୁ ଅପର୍ଯ୍ୟାପ୍ତ ମିଳିବ।